ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ସହିତ ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ଖୁସିରେ ରହିପାରିବେ। ଏବଂ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କି ମା ମାଉସୀମାନେ ଯେଉଁ ଘରେ ରୁଟି ବନେଇଥାନ୍ତି, ଗୋଟେ ବଡ଼ ଭୁଲ କରିଥାନ୍ତି, ଯେଉଁଦ୍ୱାରା କି ତାଙ୍କ ପରିବାର ଯେଉଁ ଭଲ ଜାଗାରେ ଖରାପ ହେଇଥାଏ। କେବେ ବି ଭୁଲରେ ମନେ ରଖନ୍ତୁ, ଅଧିକା ଅଟା ଆପଣମାନେ ଯେବେ ବି ଦଳିଥାନ୍ତି, ଭୁଲରେ କେବେ ଫ୍ରିଜରେ ରଖିବେ ନାହିଁ। ବହୁତ ମା ମାଉସୀମାନେ କ'ଣ କରନ୍ତି, ଫ୍ରିଜରେ ଆପଣମାନେ ଅଟାକୁ ଦଳି ଅଧିକା ଯେତେବେଳେ ରୁଟି ଦଳନ୍ତି, ଅଧିକା ଯେତେବେଳେ ଅଟା ବଳେ ତାକୁ ଫ୍ରିଜରେ ରଖିଦିଅନ୍ତି। ଯଦି ଆପଣ ଫ୍ରିଜରେ ରଖୁଛନ୍ତି ତାହେଲେ 2-3 ଘଣ୍ଟା ରଖିକି ମଧ୍ୟ ରୁଟି କରିପାରିବେ, କିନ୍ତୁ ଅଧିକା ସମୟ ରଖାଯାଇଥିବା ଅଟା, ଚକଟା ଅଟା ରାସାୟନିକ ପରିବର୍ତ୍ତନ ହୋଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ। ଏବଂ ଆୟୁର୍ବେଦ ମଧ୍ୟ ସ୍ପଷ୍ଟ କୁହାଯାଏ, ସେଥିପାଇଁ ଚକଟା ଅଟା ଯଦି ଫ୍ରିଜରେ ବିଲକୁଲ ମଧ୍ୟ ରଖିବେ ନାହିଁ। ଯଦି ଆପଣ ଫ୍ରିଜରେ ଅଦା ଚକଟା ଅଟା ଯଦି ରଖିବେ, ଅଟା ଚକଟା ଯଦି ଆପଣ ରଖିବେ, ଏହା ରାସାୟନିକ ପରିବର୍ତ୍ତନ ହେଇଥାଏ, ତା ସହିତ ଏହା ବିଷ ସଦୃଶ ହୋଇଥାଏ। ତ ଶାସ୍ତ୍ର ଅନୁସାରେ ମନେ ରଖନ୍ତୁ, କେବେ ବି ଭୁଲରେ ଆପଣ ଅଟାକୁ ବେଶୀ ସମୟ ଫ୍ରିଜରେ ରଖିବେ ନାହିଁ। ଏହାଦ୍ୱାରା ରଖିବା ଦ୍ୱାରା ତାହାର ଖରାପ ଇମ୍ପାକ୍ଟ ପଡ଼ିଥାଏ, ତା ସହିତ ଆପଣଙ୍କ ଦେହ ମଧ୍ୟ ଖରାପ ହୋଇଥାଏ। ଯଦି ଅଟାକୁ ଗୋଳାକୁ କିମ୍ବା ଅଟା ଚକଟାକୁ ଯଦି ଆପଣ ଫ୍ରିଜରେ ରଖିବେ, ଏହା ବହୁତ ଖରାପ ଆଉ ବହୁତ ଦେହ ଖରାପ ହେଇଥାଏ। ତା ସହିତ ମନେ ରଖନ୍ତୁ, ଆମ ଶାସ୍ତ୍ର ଅନୁସାରେ କୁହାଯାଇଛି, ବାସି ଭୋଜନ ଭୂତ ଭୋଜନ ସହିତ ସମାନ ହୋଇଥାଏ। ମାନାଯାଏ ଯଦି ଫ୍ରିଜରେ ଆପଣ ରଖୁଥିବା ଅଟାକୁ ଭୂତମାନେ ଆକ୍ରମଣ କରିଥାନ୍ତି, ଯେଉଁ ମୃତ୍ୟୁ ପରେ ପିଣ୍ଡଦାନ ପାଇବାରୁ ବଞ୍ଚିତ ରହିଯାଇଥାନ୍ତି। ଏମିତି ଭୂତ ପ୍ରେତ ଫ୍ରିଜ୍ ରହିଥିବାରୁ ଅଟାରୁ ତୃପ୍ତି ପାଇବା ପାଇଁ ଏମାନେ ଉପରେ କ'ଣ ବନାଇଥାନ୍ତି। ଯେଉଁ ଘରେ ଏ ପ୍ରକାର ଅଭ୍ୟାସ ଅଛି, ସେଠି କେହି ପ୍ରକାର ଅନିଷ୍ଟ, ରୋଗ, କ୍ରୋଧ ଓ ଅଳସ ରହିଥାଏ। ସେଥିପାଇଁ ମନେ ରଖନ୍ତୁ, ଅଟାକୁ କେବେ ବି ଭୁଲରେ ଫ୍ରିଜରେ ରଖିବେ ନାହିଁ। ଯଦି ଆପଣ ମନେ ରଖନ୍ତୁ, ଯଦି ଅଟା ଚକଟା ଅଧିକା ହେଉଛି ତାହେଲେ ତାକୁ ରୁଟି ବନେଇକି ରଖିପାରିବେ, କିନ୍ତୁ ଏମିତି ଚକଟା ଯଦି ରଖିବେ ତାହେଲେ ଆପଣ ଜାଣିବେ ଭୂତ ତ କହିଲା ଭଳିଆ ବାସି ଜିନିଷ ଆପଣ ଜାଣିଥିବେ, ମୁଁ କହିସାରିଛି ଆପଣଙ୍କୁ ଭୂତ ସହିତ ସମାନ। ତ ଚିନ୍ତା କରନ୍ତୁ, ଯଦି ଆପଣ ଫ୍ରିଜରେ ଇଲେକ୍ଟ୍ରୋନିକ୍ସ ଜିନିଷକୁ ଘରେ ରଖୁଛନ୍ତି କିମ୍ବା ଆପଣ ଯେଉଁ ଫ୍ରିଜ୍ ଭିତରେ ଯେକୌଣସି ପନିପରିବା ହେଉ, ବାସି ଖାଦ୍ୟ ହେଉ, କେବେ ବି ଭୁଲରେ ମନେ ରଖନ୍ତୁ ରଖିବେ ନାହିଁ। ଯଦି ଫ୍ରିଜ୍ ରଖିବେ, ତାର ରାସାୟନିକ ପରିବର୍ତ୍ତନ ଆସିଥାଏ ଏବଂ ତାହା ଦେହ ପାଇଁ ବହୁତ ଖରାପ ହୁଏ। ଏବଂ ବହୁ ଜଣ କ'ଣ କରନ୍ତି, ତରକାରୀ କିମ୍ବା ମାଂସ କିମ୍ବା ମାଛ ରଖିଥାନ୍ତି, ପୁଣି 2-3 ଦିନ, 4 ଦିନ, 5 ଦିନ ପରେ ସେଇ ଜିନିଷକୁ ଗରମ କରି ଖାଇଥାନ୍ତି। ଏହା ଦେହ ପାଇଁ ବହୁତ ଖରାପ ହୁଏ ଏବଂ ଗ୍ୟାଷ୍ଟ୍ରିକ୍ ଏସିଡ଼ ଭଳିଆ ଜିନିଷ ଆପଣଙ୍କୁ ବହୁତ ସମସ୍ୟା ଦେଖାଦିଏ। ତ ଚେଷ୍ଟା କରିବେ କେବେ ବି ଭୁଲରେ ଫ୍ରିଜରେ ଯେଉଁ ଖାଇବା ଖାଦ୍ୟ ଯେକୌଣସି ଜିନିଷ କଞ୍ଚା ଆକାରରେ ରଖିପାରିବେ, କିନ୍ତୁ ଭୁଲରେ ଖାଦ୍ୟ ରାନ୍ଧି ସାରିକି କେବେ ବି ରଖିବେ ନାହିଁ। ଏବଂ ଯଦି ବା ଆପଣ ରଖିବେ, 2-3 ଘଣ୍ଟା ରଖିକରି ପୁଣି ଗରମ କରି ଖାଇପାରିବେ, କିନ୍ତୁ 2-3 ଘଣ୍ଟାରୁ ଯଦି ଅଧିକ ସମୟ ରଖିବେ, ନିଶ୍ଚିତ ସେ ବାସି ଖାଦ୍ୟ ଫୁଡ଼୍ ପଏଜନ୍ ଆପଣଙ୍କୁ ହେବାର ସମ୍ଭାବନା ଥାଏ, ଝାଡ଼ା ଆପଣଙ୍କୁ ହେବାର ସମ୍ଭାବନା ଥାଏ। ତା ସହିତ ଏସିଡ଼ ଗ୍ୟାସିଡ଼ ବହୁତ ମାତ୍ରାରେ ସେ ଖାଦ୍ୟର ଆପଣଙ୍କୁ ଯଦି ଖାଇବେ ନିଶ୍ଚିତ ହେବ। ତ ଚେଷ୍ଟା କରିବେ ଆପଣଙ୍କ ଫ୍ରିଜରୁ କେବେ ବି ଏଇସବୁ ଖାଦ୍ୟ ରଖିବେ ନାହିଁ ଏବଂ ଅଟା ଗୁଳା ଯେତିକି ଦରକାର ସେତିକି ରଖନ୍ତୁ। କିନ୍ତୁ ମା ମାଉସୀମାନେ କ'ଣ କରନ୍ତି, ଅଧିକା ରୋଟି ଏଇଥିପାଇଁ ଦଳିଥାନ୍ତି, ଆଜି ଦୁଇ ଚାରିଟା କରି ପୁଣି ପରଦିନ ସେଇ ଜିନିଷକୁ ବ୍ୟବହାର କରିଥାନ୍ତି। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷଟି ଦୂରରେ ରହିବା ପାଇଁ। ତା ସହିତ ଫ୍ରିଜରେ ଯେଉଁ ଜିନିଷ ରଖୁଛନ୍ତି, ସବୁବେଳେ ଫ୍ରିଜକୁ ସଫାସୁତୁରା ରଖିବା ଦରକାର। ନହେଲେ ଫ୍ରିଜରେ ଯେଉଁ ଜିନିଷ ଆପଣ ଖାଦ୍ୟ ରଖିବେ, ସେ ଖାଦ୍ୟ ଭଲ ଜାଗାରେ ଆପଣଙ୍କୁ ଖରାପ ଦେବ। ଏବଂ ଭୁଲରେ ବି ଆପଣ ଯେଉଁ ଜିନିଷ ଗୁଡ଼ା କହିଲି, ଅଟା ଚକଟା ହେଉ କିମ୍ବା ଆପଣ ମାଛ ମାଂସ ହେଉ, ଏସବୁ ଜିନିଷ କେବେ ବି ଭୁଲ ଆଇଁଷ ଜାତୀୟ ଜିନିଷ ଫ୍ରିଜରେ ରଖିବେନି। ଏବଂ ତାକୁ ଯଦି ରଖିବେ, ଟିକେ ଯତ୍ନ ଅନୁସାରେ ରଖିବେ କିମ୍ବା 2-3 ଘଣ୍ଟା ଗରମ କରି ଖାଆନ୍ତୁ। ଏବଂ ଆଜିକା ଡେଟ୍ରେ ବହୁତ ପିଲାମାନେ କ'ଣ କରୁଛନ୍ତି, ଟାଇମ୍ ନାହିଁ ଲୋକଙ୍କ ପାଖରେ କିମ୍ବା ମା ମାଉସୀମାନଙ୍କୁ ଟାଇମ୍ ନାହିଁ, ଯେକୌଣସି ଜିନିଷ ବନେଇଦେଲେ ଯଦି କିଛି ଜିନିଷ ବଳିଲା ସଙ୍ଗେ ସଙ୍ଗେ ଫ୍ରିଜ୍। ତ ଫ୍ରିଜ୍ ରଖିବା ଦ୍ୱାରା ଆପଣଙ୍କର ବହୁତ କ୍ଷତି ହେଇଥାଏ ଏବଂ ଯେମିତି ଦେହର ଜିନିଷ ଯେଉଁ ଖରାପ ଜିନିଷ ଗୁଡ଼ା ଆପଣଙ୍କ ଦେହକୁ ଯିବ ଫ୍ରିଜ୍ର, ଯଦି ଆପଣ ଫ୍ରିଜ୍ ଖାଦ୍ୟ ଖାଉଛନ୍ତି, ଏହାଦ୍ୱାରା ଦେଖିବେ ଆପଣଙ୍କର ଦେଖୁଥିବେ ମାନସିକ ଅଶାନ୍ତି, କ୍ରୋଧ ବେଶୀ ସମୟ ଆସିବ ଏବଂ ଛାତି ସବୁବେଳେ ଜଳିବା, ମୁଣ୍ଡ ବିନ୍ଧା, ତ ଏସବୁ ଜିନିଷ ବହୁତ ହେଇଥାଏ ଫ୍ରିଜ୍ ଖାଦ୍ୟ ଯଦି ଖାଉଥାନ୍ତି। ଏବଂ ଚେଷ୍ଟା କରିବେ ଫ୍ରେଶ୍ ଖାଦ୍ୟ ଖାଇବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କ ଦେହକୁ ଲାଗିବ ଏବଂ ତା ସହିତ ଆପଣଙ୍କର ଦେହ ମଧ୍ୟ ଭଲ ରହିବ।
ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା କି ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣମାନଙ୍କ ପାଇଁ ନେଇକରି ଆସିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ତା ସହିତ ଯଦି ଆପଣ ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଥାଏ, କିଛି ଜଣାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।